ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଚ୍ୟାନେଲକୁ। ତ ଆଜି ଗୁରୁବାର, ପ୍ରବଳ ବର୍ଷା ହେଉଛି। ତ ମୁଁ ଆଗରୁ ତ କହିଛି, ମୁଁ ରାତି 4ରୁ ଉଠେ। ରାତି 4ରୁ ଉଠିକି ମୁଁ ଯୋଗ କରେ, ବ୍ୟାୟାମ କରେ ଏବଂ ମର୍ଣ୍ଣିଂ ୱାର୍କ କରେ। ମର୍ଣ୍ଣିଂ ୱାର୍କ ଆସିଲା ପରେ ପ୍ରବଳ ବର୍ଷା, ମୁଁ ଆଉ ଛାତ ଉପରକୁ ଯାଇପାରିଲିନି। ଆପଣମାନଙ୍କୁ ଏଇ ବାଲକୁନିରେ ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ତ ମୁଁ ସବୁ କାମ ସାରିଲା ପରେ ସକାଳେ ସକାଳେ ବହୁତ କାମ କରେ, ବହୁତ ମନ ଖୁସିରେ କରେ, କାରଣ ମୋତେ ନିଜକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ମୁଁ ଜାଣିଛି, ନିଜକୁ ସୁସ୍ଥ ରଖିବା ପାଇଁ ନିଜକୁ ନିଜେ ଚେଷ୍ଟା କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଏବଂ ସବୁବେଳେ ଖୁସିରେ ରହନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ। ଲୋ ସାପ, କେତେବେଳେ ଆସିଲୁ? ହେଁ, ତୁ ପୁରା ଯାଉ ଅନ୍ଧାର ବେଳୁ ଆସୁଥିଲୁ। ଓ, ମୁଁ ଯେତେବେଳେ ତ ମର୍ଣ୍ଣିଂ ୱାର୍କ ଯାଉଥିଲି, ତୁ ଆସୁଥିଲୁ ନୁହେଁ? ଓ ଲୋ ବା, ହଁ ନା, ତାହେଲେ ସବୁ ଛତୁ ଇଏ ଏଇ ଯେଉଁ ବର୍ଷା ଦିନ ବାଲି ଛତୁ। ହଁ, ବାଲି ଛତୁ ଏତେ ଫୁଟୁଛି। ହଁ, ମୁଁ ମର୍ଣ୍ଣିଂ ୱାର୍କ ଗଲାବେଳେ ତୁ ଆସୁଥିଲୁ। ମୁଁ ଲୋ ଗଲା କୁଆଡ଼େ? ମୁଁ ତ ମର୍ଣ୍ଣିଂ ୱାର୍କ ଗଲାବେଳେ ଆସୁଥିଲା, ଆଉ ଛତୁ ରୁଣ୍ଡେଇବା ପାଇଁ ପଳେଇ ଯାଇଛ। ଆଉ ମା, ମର୍ଣ୍ଣିଂ ମର୍ଣ୍ଣିଂ ମା, ମର୍ଣ୍ଣିଂ। ଆଉ ଗେଲି ମା ଆଜି ଶୀଘ୍ର ଉଠି ପଡ଼ୁଛି। ମର୍ଣ୍ଣିଂ ମା। ହଉ, ସବୁ କାମ ସାର ସାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପୂଜା କରିପାରିଲିନି। ତା ମାମାର ବି ଅସୁବିଧା ଥିଲା, ପୂଜା କରିପାରିଲାନି। ତେଣୁ ମାମୁନ ଆଜି ପୂଜା କରୁଛି, ବହୁତ ସୁନ୍ଦର ପୂଜା କରୁଛି, ଠାକୁର ସଜେଇଛି। ସେ ସବୁବେଳେ ଠାକୁର ପୂଜା କରେ। ପୂଜା କରିବା ପାଇଁ ତାର ବହୁତ ଆଗ୍ରହ ବି। ସବୁଦିନ କହିବ, ମୋତେ ଟିକେ ଦିଅ, ମୋତେ ଟିକେ ଦିଅ, ପୂଜା କରିବି। ଛୁଆ ମଣିଷ ବୋଲି ଆମେ ଦଉନି, ବେଳେବେଳେ ତାକୁ ଖୁସି ଲାଗେ ଦଉ ସେ। ତେଣୁ ପୂଜା କରୁଛି। ଦେଖନ୍ତୁ କେତେ ସୁନ୍ଦର ପୂଜା କରୁଛି। ଆମର ଏଇ ଭଉଣୀ ଜଣେ ଆସିଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ସେ ଭଉଣୀ ହସି ହସି ପୁରା ଫୁଲ ନେବେ ଜଗନ୍ନାଥଙ୍କ ପାଇଁ ଆମ ବାଡ଼ିରୁ। ମୁଁ ବି ତାଙ୍କୁ ଧଳା ଫୁଲ ଦେଉଛି। ଆଉ ଭଉଣୀ ବହୁତ ଜଗନ୍ନାଥ ଭକ୍ତ। ଆପଣ କେଉଁଠି ଆସିଛନ୍ତି?
ଏଇ ଆମ କପ୍ତିପଦାର ଆମ ଘର କପ୍ତିପଦା। ଆଉ ବୈଷ୍ଣବ ଧର୍ମ ନେଇଛୁ, ଗୌଡ଼ୀୟ ବୈଷ୍ଣବ। ଆଉ ଆମର ରାଧାକୃଷ୍ଣ ଅତି ପ୍ରିୟ ବିଗ୍ରହ ଗୋପାଳ ଠାକୁର ରଖିଛି ମୁଁ, ସେ ପୁଅ ରୂପରେ ସେ ସେବା କରେ। ଆଉ ଆଜି ବଡ଼ ଏକାଦଶୀ ନା, ଜଗନ୍ନାଥଙ୍କର ହାର ମୁଁ ସବୁ ବର୍ଷ ଦିଏ, ତ ଏ ବର୍ଷ ଦିଆ ପାଇଁ ସବୁ।
ହଁ, ହଉ, ଆଉ ଆପଣ ଟିକେ କହିଦିଅନ୍ତୁ କ'ଣ, ଦର୍ଶକମାନଙ୍କୁ ଟିକେ ସ୍ୱାଗତ କରିକି କହିଦିଅନ୍ତୁ।
ଆଜି ମହାପ୍ରଭୁଙ୍କର ବହୁତ ବଡ଼ ଦିନ। ଆଉ ସେ ଏଇ ଦିନ ତ ସୁନାବେଶ ହୁଅନ୍ତି। ଆଉ କିସ କହିବି ତାଙ୍କ ବିଷୟରେ, କହିଲେ ତ ସରିବନି କିଛି। ଆଉ ସୁନାବେଶ ତ ତାଙ୍କର ହୁଏ ଏଇ ବଡ଼ ଏକାଦଶୀର। ବହୁତ ଭକ୍ତ ଆସନ୍ତି ପୁରୀ କି ମୁଁ ଯାଏ, ଏ ବର୍ଷ ଯାଇପାରି ନାହିଁ। ଆଉ ଏଇରକମ କଥା ଆଉ।
ହଁ, ଦେଖନ୍ତୁ ଆମର ଭଉଣୀ କେତେ ସୁନ୍ଦର ବୁଝେଇ ଦେଲେ। ଆଉ ଆପଣ ତ ସମସ୍ତେ ଜୟ ଜଗନ୍ନାଥ। ଏଟା ତ ଜଗନ୍ନାଥ ଦେଶର ଆମେ ସନ୍ତାନ, ତେଣୁ ସେଇ ଜଗନ୍ନାଥ ବିଷୟରେ କେତେ ସୁନ୍ଦର ବୁଝେଇ ଦେଲେ, ଆପଣମାନେ ଶୁଣିଲେ, ମନ ଖୁସି କଲେ। ବର୍ତ୍ତମାନ ରହୁଛୁ ନା କ'ଣ ଭଉଣୀ? ହରେ କୃଷ୍ଣ, ହରେ କୃଷ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ରୋଷେଇ ଆରମ୍ଭ କରିଦେବା। ମିସ୍ତ୍ରୀମାନେ ଆସିଗଲେଣି। ଆଜି କ'ଣ କ'ଣ ହେବ? ମୁଁ ତ ଗୁରୁବାର ଅଛି, ତେଣୁ ମୁଁ ଆଜି କ'ଣ କ'ଣ ହେବ ଆପଣମାନଙ୍କୁ କରି ଦେଖେଇବି। ଦେଖନ୍ତୁ, ମୁଁ କାଟିଛି ଗୋଟା କ'ଣ ପୋଟଳ, ଇଏ ଆଳୁ, ପୋଟଳ ଆଳୁ କଷା। ଆଉ କ'ଣ କରିବି ପୁଣି ଆପଣମାନଙ୍କୁ ଦେଖେଇବି। ତେଣୁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ରୋଷେଇ ଘରକୁ ଆସିଗଲି। ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା, କାହିଁକିନା ମିସ୍ତ୍ରୀମାନେ ପହଞ୍ଚିଗଲେଣି। ମିସ୍ତ୍ରୀମାନେ ଖାଇବେ, ତାଙ୍କୁ ତ ଠିକ୍ ଟାଇମ୍ରେ ଖାଇବାକୁ ଦିଆଯିବ। ତେଣୁ ମୁଁ ଆଜି ପୋଟଳ ଆଳୁ କଷା କରିବି ବୋଲି। ଦେଖନ୍ତୁ, ମୁଁ କାଟିଛି କେତେ ସୁନ୍ଦର ସାଇଜ୍ର ପୋଟଳ ଗୁଡ଼ିକ କାଟିଛି। ତାକୁ ପୋଟଳ ଆଉ ଆଳୁ କଷା କରିବି। ତ ଆଉ କ'ଣ କରିବି ତାପରେ ମୁଁ ସେୟାର କରିବି। ଦେଖନ୍ତୁ, ମିସ୍ତ୍ରୀ ଖାଇବା ନାଗି ବର୍ତ୍ତମାନ ଆଳୁ ପୋଟଳ କଷା, ଗୋଟା କାଙ୍କଡ଼ ଭଜା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ସେମାନଙ୍କୁ ଖାଇବାକୁ ଦେଇଦେବି। ଧନକୁ ଟିକେ ଛାଡ଼ି ଦିଅ, ସିଏ ଟିକେ ଫ୍ରି ହଉ। ନୂଆ ସାର୍ଟ କୁଡ଼ିଛି ଧନ ଆଜି। ଗୁଡ୍ ମର୍ଣ୍ଣିଂ ଧନ, ନୂଆ ସାର୍ଟ କୁଡ଼ିଛି ଆଜି ଧନ। ଏଇ ଟାଟା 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 ବାବା, ଟାଟା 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 ଟାଟା। ଏଇ ସେ ଆଜି ନୂଆ ସାର୍ଟ କରୁଛି। ଟାଟା କରିଦିଅ ବାବା, ଟାଟା ଟାଟା ଟାଟା।
ସିଏ ବନେଇଛି। ଆମ ଧନ ଉଠି ସାରିଲାଣି, ଗାଧେଇ ସାରିଲାଣି। ସୁନା ପିଲା ଆମ ଧନ, ସୁନା ପିଲା ଆମ ଧନ, ସୁନା ପିଲା। ଟାଟା, ଏଇ ଟାଟା, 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 ଟାଟା। ଏଇ ଧନ, ଟାଟା। ସାଙ୍ଗ ଟାଟା, ସାଙ୍ଗ ଟାଟା, ସାଙ୍ଗ ଟାଟା। ମୁଁ କାଲି ଆଜି ନୂଆ ସାର୍ଟ ପିନ୍ଧିଛି, ଦେଖନ୍ତୁ। ନୂଆ ସାର୍ଟ ପିନ୍ଧିଛି, ଦେଖନ୍ତୁ। ଟାଟା। ଟାଟା ହେଇଗଲ। ଦେଖନ୍ତୁ ସାଙ୍ଗମାନେ, ଆମ ସୁନା ଧନ ବହୁତ ଭଲ ପିଲା, ବହୁତ। ଟିକେ ବି ଅଝଟ ତାର ନାହିଁ, ଟିକେ ବି ଅଝଟ ନାହିଁ। ସେ ସବୁବେଳେ ମଜା ମସ୍ତି, ଏଇ ମସ୍ତି ଆରମ୍ଭ କରିଦବ। ମସ୍ତି, ସବୁବେଳେ ମସ୍ତି। ଏ ଖୁସି, ତ ଇଏଟା କିଏ ମାରିଲା ଲୋ? ଦେଖିଆ। ଏ ବାବା, ଏଇଟା କିଏ ମାରିଲା ତ? ଲାଲ କଲର। ଏ ବାବା, ଏଟା ତ ବଢିଆ ଦେଖାଯାଉଛି। ଲାଲ କଲର ଗୋଟେ ମାରି ହେଇଛି। କିଏ ଆଣିଥିଲା ଲୋ? ହଁ ନା, ଲାଲ କଲର ବହୁତ ବଢିଆ ଦେଖାଯାଉଛି।
ଯାଇଥିଲା, ଆଣିଥିଲା।
ହଁ ନା, ମାର୍କେଟରୁ ଆଣି ଦେଇଥିଲେ। ଆଚ୍ଛା, ମାର୍କେଟରୁ ତାହେଲେ ଆଣି ଦେଇଥିଲେ। ଆଚ୍ଛା। ଏଇଟା ନବୁ ଧନ, ଏଇଟା ନବୁ। ଟାଟା, ଟାଟା, ଟାଟା। ଏବାଟେ ସେଇଟା ଟାଟା। ଟାଟା। ହୁଁ। ଜାଣିପାରିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଯାଇଥିଲି, ଘର କାହାରିକି କହିନଥିଲି, ଚୁପ୍ କିନା ପଳାଇ ଯାଇଥିଲି। କ'ଣ ଆଣିଛି ଦେଖନ୍ତୁ। ଜୁଏଲାରୀ ଯାଇଥିଲି, ଜୁଏଲାରୀରୁ ବଳା ଝାଲେ ଆଣିଛି, ଦେଖନ୍ତୁ। ଆଜି ବାହୁଡ଼ା ଉପଲକ୍ଷେ ସୁନା ବଳା ଘରକୁ ଆଣିଲି। ଏଥର ଘର ସମସ୍ତିକି ଦେଖେଇବି।
ମମି, ଆଜି କୁଆଡ଼େ ଯାଇଥିଲ?
ମୁଁ ଆଜି ଗହଣା ଦୋକାନ ଯାଇଥିଲି। ତମମାନଙ୍କୁ କାହାରିକି କହିଲିନି, କାହିଁକି ନା ମୁଁ କହିଲି ଆଜି ତମମାନଙ୍କୁ ଚୁପ୍ କିନା ଆଣିକି ତମମାନଙ୍କୁ ଦେଖେଇବି। ସେଇଥିପାଇଁ ମୁଁ ଗହଣା ଦୋକାନ ଯାଇଥିଲି। ଦେଖୁନ କ'ଣ ଆଣିଛି। ଆରେ, ପଡ଼ିଗଲା, ଭାଙ୍ଗିଯିବ। ଏଇ ଦେ, କ'ଣ ଆଣିଛି।
ବଳା।
ବଳା ନେଇକି ଆସିନି, ସୁନା ବଳା। ହେଲା କି? ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି?
ହଁ।
ହଁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ସେଇଥିପାଇଁ ତମମାନଙ୍କୁ କହିନଥିନି। ମୁଁ କହିନି ଆସିନେ ତମମାନଙ୍କୁ ଦେଖେଇମି ମୋ ବଳା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗହଣା ଦୋକାନ ଯାଇଥିଲି। ଆପଣମାନଙ୍କୁ କହିନଥିଲି, ସେୟାର କରିନଥିଲି, ସମସ୍ତିକି ଜଣେଇ ନଥିଲି, ଘର ଲୋକକୁ ବି ଜଣେଇ ନଥିଲି। ଆସିଲେ ମୁଁ କହିଲି ଆପଣଙ୍କୁ ବି ସେୟାର କରିବି, ଘର ଲୋକକୁ ବି ସେୟାର କରିବି।